2009 ମସିହାରୁ ଆମର ଘାସ ଫୁଲକୁ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ତା ପ୍ରକାଶିତ କରି ଆସୁଥିଲେ। ଆମେ ଦୀର୍ଘ 15 ବର୍ଷ ଧରିକି ଦେଖି ଦେଖି ଆସିଛୁ। ତାଙ୍କର ଅକାଳ ବିୟୋଗରେ ଆମେ ବହୁତ ମର୍ମାହତ ହେଇଥିଲୁ। ଆଉ ଘାସ ଫୁଲକୁ ବର୍ଷେ ଦେଢ଼ ବର୍ଷ ଭଲ ଭାବରେ ପ୍ରକାଶିତ କରିପାରିନଥିଲୁ। ଘାସ ଫୁଲ ଏକ ତ୍ରୈମାସିକ ପତ୍ରିକା ଥିଲା, ସାହିତ୍ୟ ସଂସ୍କୃତି ଧର୍ମୀ ପତ୍ରିକା। ସେ ନିଜ ସାହିତ୍ୟ କୃତିକୁ ନିଜ ପତ୍ରିକାରେ ସ୍ଥାନିତ ଦେଉଥିଲେ। ତା ସହିତ ସାରା ଓଡ଼ିଶାରେ ଯେଉଁ ପତ୍ରିକା ସବୁ ବାହାରେ, ସେଥିରେ ତାଙ୍କ ନିଜର ଲେଖା ସବୁ ଦିଅନ୍ତି। ବିଶେଷ କରିକି ଯେଉଁ ପାର୍ବଣ ସଂଖ୍ୟାର ଯେତେ ଯେତେ ପତ୍ରିକା ବାହାରେ, ସବୁଥିରେ ପ୍ରାୟ ତାଙ୍କ ଲେଖା ସବୁ ସ୍ଥାନିତ ପାଇଥାଏ। ସେ ତିନି ଚାରୋଟି କବିତା ସଂକଳନ କରିଛନ୍ତି, ବହୁତ ପାଣ୍ଡୁଲିପି ଅଛି, ବହୁତ ପବ୍ଲିସରଙ୍କ ପାଖରେ ତାଙ୍କର ସବୁ ଲେଖା ରହିଛି। ଆଉ ସେ ତ ଚାହୁଁଥିଲେ, ତାଙ୍କ ଶେଷ ଇଚ୍ଛା ଥିଲା ସାହିତ୍ୟ ଭିତରେ ବଞ୍ଚି ରହିବା ପାଇଁ। ଇଚ୍ଛା ଆଶା ପୂରଣ ପୂର୍ବରୁ ସେ ତ ଚାଲିଗଲେ। ଆମେ ଚେଷ୍ଟା କରୁଛୁ ତାଙ୍କର ସେହି ସାହିତ୍ୟ ପତ୍ରିକାଟିକୁ ବଞ୍ଚେଇ ରଖିବୁ। ସେଥିପାଇଁ ଆମେ ଯତ୍ନଶୀଳ ଅଛୁ ଆଉ ରଥ ବିଶେଷାଙ୍କ ବାହାର କରିଛୁ। ଆଉ ଏହାକୁ ଆହୁରି ଆହୁରି ଆଗକୁ ନେବୁ, ଲୋକମାନେ ପଢ଼ିବେ, ଜାଣିବେ। ଆଉ ଏଇ ପତ୍ରିକାରେ ହିଁ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ସବୁଦିନ ବଞ୍ଚି ରହିବେ ବୋଲି ଆମେ ଆଶା ରଖିଛୁ।
ବିଷ୍ଣୁ ସେଠୀ ଭଳିଆ ଜଣେ ବର୍ଷିୟାନ ସାହିତ୍ୟିକ କିନ୍ତୁ ଏତେ ବହି, ଏତେ କବିତା ଲେଖିଲା ପରେ ବି ଆଜି ସାହିତ୍ୟ ଏକାଡେମୀ ତାଙ୍କୁ କୌଣସି ସମ୍ମାନରେ ସମ୍ମାନିତ କଲାନି, ତା ଭଦ୍ରକ ପାଇଁ କ'ଣ ଚିନ୍ତାଜନକ ନୁହେଁ?
ଯେତିକି ଯେତିକି ମୁଁ ଦେଖିଛି, ଯେଉଁଠି ଯେଉଁଠି ସେ ଯାଆନ୍ତି ସମ୍ମାନିତ ହେଇଛନ୍ତି। ସମ୍ମାନିତ ତ ସେ ବହୁ ଜାଗାରେ ହେଇଛନ୍ତି ବହୁତ।
ସରକାରଙ୍କ ତରଫରୁ ଯେଉଁ ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ,
ସେ ତ ସେସବୁ ହୁଏତ ହେଇପାରିଥାନ୍ତା, କିନ୍ତୁ ସେ ତ ମାନେ ଅକାଳରେ ଚାଲିଗଲେ। ତାଙ୍କର ତ ବିଧାୟକ ଜୀବନ କାଳ ସରିନଥିଲା, ସେ ସେତେବେଳକୁ ତାଙ୍କର ଦେହାନ୍ତ ହେଇସାରିଥିଲା। ଆଉ ସାହିତ୍ୟ ସାଧନା ଏକାଡେମୀ ହଉ କିମ୍ବା ଆମର ସାହିତ୍ୟ ସାଧନା ପୀଠ ଗୋଟେ କରିଥିଲେ କୁଆଁସରେ, ରେଜିଷ୍ଟ୍ରେସନ୍ ହେଇଥିଲା, ତାକୁ ବି ସେ ବଞ୍ଚେଇ ରଖିଥିଲେ। ସେଇ ସାହିତ୍ୟ ସାଧନା ପୀଠକୁ ଆମେ ବି ବଞ୍ଚେଇ ରଖିଛୁ। ଆମେ ବି 2 ମାସ 3 ମାସରେ ଥରେ ଲେଖାଏଁ ସାହିତ୍ୟ ବୈଠକ କରୁଛୁ। ତାଙ୍କୁ ତ ବୟସ ହେଇନଥିଲା, ହୁଏତ ଆଉ 10 ବର୍ଷ 20 ବର୍ଷ ବଞ୍ଚିଥିଲେ କ'ଣ ସେ ଅଧିକା ତାଙ୍କର ଆଉ କରିପାରିଥାନ୍ତେ? ସବୁବେଳେ ତ ସେ କହୁଥିଲେ, ମୁଁ ଓଡ଼ିଶାରେ ବିଜେପି ସରକାର ଦେଖି ମରିବି। କିନ୍ତୁ ବିଜେପି ସରକାର କଲା ବେଳକୁ ସେ ଆଉ ନାହାନ୍ତି। ସବୁବେଳେ ସେ କହୁଥିଲେ, ମୁଁ କେଉଁଠି ନା କେଉଁଠି ଗୋଟେ ମୁଁ ରାଜ୍ୟପାଳ ହେବି, ଦ୍ରୌପଦୀ ଅପା ରାଷ୍ଟ୍ରପତି ହେଲେ ମୁଁ ରାଜ୍ୟପାଳ ହେବି। ଏଇ ଟାଇପ୍ର ସବୁ ତାଙ୍କର ଆଶା ଥିଲା। ଆଶା, ଇଚ୍ଛା, ଆକାଂକ୍ଷା ପୂରଣ ହେବା ପୂର୍ବରୁ ତ ସେ ଚାଲି ଯାଇଛନ୍ତି। ଆଉ ତାଙ୍କୁ କ'ଣ ସମ୍ମାନିତ କରାଯାଇଛି, କ'ଣ କରାଯାଇନି, ସେ ବାବଦରେ ମୁଁ ତ ବର୍ତ୍ତମାନ କିଛି କହିପାରିବିନି। କିନ୍ତୁ ଆମେ ଯେତିକି ପରିବାର ତରଫରୁ ଯେତିକି ତାଙ୍କୁ ସମ୍ମାନ ଦେଉଛୁ, ମର୍ମାହତ, ତା ସହିତ ତାଙ୍କୁ ଆମେ ଆମ ଭିତରେ ବି ବଞ୍ଚେଇ ରଖୁଛୁ। ଏଇସବୁ ସଭା କାର୍ଯ୍ୟ କରି, ଏଇସବୁ ପତ୍ର ପତ୍ରିକା ମାଧ୍ୟମରେ ତାଙ୍କ ପତ୍ରିକା ଯେମିତି ଆମେ ତାଙ୍କ ପତ୍ରିକା ଖୋଲିଲେ ଭାବୁ ତାଙ୍କ ମୁଖମଣ୍ଡଳ ଯେମିତି ସେଇ ପତ୍ରିକାରେ ପରିପ୍ରକାଶ ହେଉଛି। ପ୍ରତ୍ୟେକଟି ଦ୍ରବ୍ୟ, ପ୍ରତ୍ୟେକଟି ଜିନିଷ ଯାହା ଯାହା ଆମ ଘରେ ଅଛି, ସବୁଥିରେ ଆମେ ତାଙ୍କର ସ୍ପର୍ଶ ଅନୁଭବ କରୁ। ତେଣୁ ଆମେ ଭାବୁଛୁ, ତାଙ୍କର ଦେହାନ୍ତକୁ 2 ବର୍ଷ ହେବାକୁ ଯାଉଛି, ଆମେ ଭାବୁଛୁ ସେ ଯେମିତି ଅଛନ୍ତି ଆମ ସହିତ। ଏମିତି ଅନୁଭବ ଅନୁଭୂତି ନେଇକି ଆମେ ବଞ୍ଚିଛୁ।
ଭଦ୍ରକର ଏକ ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା, ଯେଉଁ ପତ୍ରିକା ଆଜି ଉନ୍ମୋଚିତ ହେଲା, ରଥ ସଂଖ୍ୟା, ବିଷ୍ଣୁ ଭାଇଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ପତ୍ରିକା ଦୀର୍ଘଦିନ ଧରି ପ୍ରକାଶିତ ହେଉଥିଲା ଏବଂ ତାଙ୍କର ସୁପୁତ୍ର ଯେ ଆଜି ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ଧର୍ମପତ୍ନୀ ଉର୍ମିଳା ପାଣିଗ୍ରାହୀ ତାର ସମ୍ପାଦକ ଦାୟିତ୍ୱ ନେଇ ଆଜି ଉନ୍ମୋଚିତ ହେଲା। ଇଏ ଭଦ୍ରକ ପାଇଁ ଏକ ମାଇଲ ଖୁଣ୍ଟ ହେବ, ଯେଉଁ ସାହିତ୍ୟ ସଂସ୍କୃତି ବଞ୍ଚିବା ପାଇଁ ଯେଉଁ ଆବଶ୍ୟକତା ଅଛି ଏବଂ ଭଦ୍ରକର ଯେଉଁ ଘାସଫୁଲ ପତ୍ରିକା ଆଗକୁ ବଢ଼ୁ ଏବଂ ଏହା ନିଶ୍ଚୟ ସାହିତ୍ୟ ପାଇଁ ଏକ ବାର୍ତ୍ତା ହେବ ଏବଂ ସାହିତ୍ୟ ସମାଜ ପାଇଁ ଏକ ସମ୍ଭ୍ରାନ୍ତ ହେବ ଏବଂ ଭାଷା ସାହିତ୍ୟ ବୃଦ୍ଧି ପାଇଁ ଏହା ଏକ ସହାୟକ।
ଘାସଫୁଲ ପତ୍ରିକାର ଯେଉଁ ରଥ ସଂଖ୍ୟା ଉନ୍ମୋଚନ ହେଲା, ଇଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ଏବଂ କବି ୟାର ପ୍ରତିଷ୍ଠାତା ସମ୍ପାଦକ ବିଷ୍ଣୁବାବୁଙ୍କର ଯେଉଁ ତାଙ୍କର ଆକାଂକ୍ଷା, ଯେ କି ଘାସଫୁଲ ସବୁଦିନ ବଞ୍ଚି ରହୁ, ଏ ଯେଉଁ ସଂକଳ୍ପ ନେଇଥିଲେ, ତାର ପରିଣାମ ସ୍ୱରୂପ ଆଜି କିଛି ସମୟର ବିରତି ପରେ, କାରଣ ସେ 15 ବର୍ଷ ଧରି ନିରବଚ୍ଛିନ୍ନ ୟାକୁ ପ୍ରକାଶ କରୁଥିଲେ, କିଛି ସମୟ ପାଇଁ ଏହାର ବିରତି ଘଟିଥିଲା। କିନ୍ତୁ ଆଜି ଯେଉଁ ସଂଖ୍ୟାଟି ପ୍ରକାଶ ପାଇଲା, ଏବେ ମୋର ବିଶ୍ୱାସ ଏହା ନିରବଚ୍ଛିନ୍ନ ପ୍ରକାଶ ପାଇବ। ଏବଂ ୟାର ଏ ପତ୍ରିକା ସହିତ ମୁଁ ସମ୍ପୃକ୍ତ ହୋଇଥିବାରୁ ଏବଂ ମୋତେ ଦାୟିତ୍ୱ ଦେଇଥିବାରୁ ମୁଁ ସମ୍ପାଦକ ଯେଉଁ ସମ୍ପାଦିକାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
କେଉଁ କେଉଁମାନେ ଅତିଥି ଭାବରେ ଆଜି ସଭା ମଣ୍ଡପରେ?
ଆଜି ଆମର ଅତିଥି ଥିଲେ ଡକ୍ଟର ରାମଚନ୍ଦ୍ର ବେହେରା, ଯିଏ ଯଶସ୍ୱୀ ସାରସ୍ୱତ ସାଧକ, ଗଳ୍ପ ଉପନ୍ୟାସ କ୍ଷେତ୍ରର ସେ ହେଉଛନ୍ତି ନାୟକ, ମହାନାୟକ। ଆମର ଆମନ୍ତ୍ରଣ କ୍ରମେ ସେ ଆସିଥିଲେ ଏବଂ ଅତିଥି ଥିଲେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଅଧ୍ୟାପକ କୀର୍ତ୍ତନ ଦାସ। ଏମାନେ ସମସ୍ତେ ଘାସଫୁଲକୁ ଆଶୀର୍ବାଦ କରିଛନ୍ତି ଏବଂ ଘାସଫୁଲ ବର୍ତ୍ତମାନ ଦୀର୍ଘକାଳ ଦୀର୍ଘାୟୁ ହେବ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି।